ତୋ ଚେନ ଚୋରି ନେଲା ମୋ ମସ୍ତାନି, ତୋ ସାସ ଲଢ଼େଇ ଦେଲା ମୋ କାଣି।
ତୋ ହାର୍ଟ ଫିଗର ଗୋରି, ପ୍ରେମ ତୀର ଦିଏ ମାରି।
ମୋ ତିରଛି ନଜର ଛୁରୀ, ତୋ କଲେଜା ଦିଏ ଚିରି।
ପ୍ୟାର ଜାଲେ ଫସେଇ ତୁ ମତେ କଲୁ ଗୁଣି।
M Bazaar.
ଯାଉଛି ଏବେ ମାର୍କେଟ ନା ଗୁଲୁ ଦେଖି, ଗୁଲୁକୁ ଟିକେ ଦେଖନ୍ତୁ। ପିଉ, ଦେଖି ତ ମୁହଁ ତ। ପିଉର କାଲି ଡ୍ରେସଟା ଆସିଥିଲା, ତ ସେ ସେଇଗୁଡ଼ା ପିନ୍ଧି ଯାଉଛି। ତ ଗରମ ଦିନ ହେଉଛି, ତ ସେ ଗରମ ପାଇଁ ସେ ଫ୍ରକ୍ ଖାଲି ଆଣାହେଇଥିଲା, କିନ୍ତୁ ଭଲ ଡ୍ରେସ୍ ନଥିଲା ସେଇଟା ହିଁ। ତ ଆମେ ଯାଉଛୁ ତ ଆଉ ଗୋଟେ ଜାଗାକୁ, ଦେଖିବା ଯଦି ସେଠି ଭଲ ଥିବ ତାହେଲେ ଆଉ ଗୋଟେ ଗଞ୍ଜି ଆଣିବାରି ରେ। ତ ଆମେ ଯାଉଛୁ ଏବେ। ସାର୍, ଟିକେ ଆପଣ ମୁହଁ ଦେଖି। ଓଃ, ଗରମରେ ରହିବନି। ହଉ, ଚାଲ ଚାଲ, ଏବେ ଯିବା।
Limited items ଉପରେ
Up to 50% off.
50% off limited items ଉପରେ।
M Bazaar.
Gents wear, kids wear
Ladies wear, ଏବଂ accessories ର ଏକ ultimate family shopping mall.
ଆଜ୍ଞା ହଁ, gents wear, ladies wear, kids wear ଏବଂ accessories ର ଏକ ultimate family shopping mall.
ନଅ ଗୋଟି ରାଜ୍ୟ
ଏବଂ 110 ଗୋଟି ଷ୍ଟୋର ସହିତ
ସମସ୍ତଙ୍କର ଅତି ପ୍ରିୟ ସାଜିଛି ଏମ୍ ବଜାର।
ମହିଳାମାନଙ୍କ ପାଇଁ ହଉ ବା ପୁରୁଷମାନଙ୍କ ପାଇଁ,
ତଥା ଛୋଟ ଛୋଟ କୁନି କୁନି ପିଲାମାନଙ୍କ
ସବୁ ଜିନିଷ ପାଇଯିବେ ଏମ୍ ବଜାରରେ।
ସାଙ୍ଗକୁ ଏମ୍ ବଜାର ଦଉଅଛି ପୁରୁଷମାନଙ୍କ ପାଇଁ ଜିନ୍ସ, ଟ୍ରାଉଜର, ଫର୍ମାଲ୍ସ।
ଆଇଟମ୍ସ ଉପରେ
କୋଉଟା ନବ, କୋଉଟା?
50% ଅଫ୍।
ମହିଳାମାନଙ୍କ ପାଇଁ ଶାଢ଼ୀ, ଚୁଡ଼ିଦାର, ଜିନ୍ସ, ଲେଗିନ୍ସ, ଟପ୍ ଇତ୍ୟାଦି ସବୁ ପାଇଯିବେ ଅପ୍ ଟୁ 50%
ଏଇଟା।
ପିଲାମାନଙ୍କ ପାଇଁ ଜିନ୍ସ, ଟି ସାର୍ଟ, ବରମୁଡା, ଫ୍ରକ୍, ବାବା ସୁଟ୍ ଇତ୍ୟାଦି ପାଆନ୍ତୁ ଅପ୍ ଟୁ 50% ଅଫ୍।
ତାହା ପୁଣି ଲିମିଟେଡ୍ ଷ୍ଟକ୍ ଉପରେ।
ସମସ୍ତ ଅଫର ଉପରେ ସର୍ତ୍ତାବଳୀ ଲାଗୁ ଅଟେ।
ଆଜ୍ଞା, ସମସ୍ତ ଅଫର ଉପରେ ସର୍ତ୍ତାବଳୀ ଲାଗୁ ଅଟେ।
ମନେ ରଖନ୍ତୁ, ସପିଂ କରିବା ସମୟରେ କୋଭିଡ ନିୟମକୁ ପାଳନ କରନ୍ତୁ।
ମୁହଁରେ ମାସ୍କ
ଏବଂ ସାମାଜିକ ଦୂରତା ଅବଲମ୍ବନ କରନ୍ତୁ।
M Bazaar.
M Bazaar.
The perfect family shopping mall.
The perfect family shopping mall.
M Bazaar.
M Bazaar.
କଥା ଭାବୁଥାଏ ଦେଖେ କାଇଁ ତୋରି ସପନ, ତୋରି ସପନ ଖେଚଡ଼ା କଲା, ଖେଚଡ଼ା କଲା ମତେ।
ଆଜ୍ଞା ହଁ, ସାଙ୍ଗକୁ ସର୍ତ୍ତାବଳୀ ଲାଗୁ ଅଟେ।
ତାହେଲେ ଶୀଘ୍ର ସପିଂ କରନ୍ତୁ ଏମ୍ ବଜାରରେ।
ଅଳ୍ପ ସମୟ ପାଇଁ ଆସିଛି ବଡ଼ ଅଫର।
50% ଅଫ୍।
ଅଳ୍ପ ସମୟ ପାଇଁ ଆସିଛି ବଡ଼ ଅଫର।
ତୋ ଚେନ ଚୋରି ନେଲା ମୋ ମସ୍ତାନି, ତୋ ସାସ ଲଢ଼େଇ।
ହାର୍ଟ ଫିଗର ଗୋରି, ପ୍ରେମ ତୀର ଦିଏ ମାରି।
ମୋ ତିରଛି ନଜର ଛୁରୀ, ତୋ କଲେଜା ଦିଏ ଚିରି।
ପ୍ୟାର ଜାଲେ ଫସେଇ ତୁ ମତେ କଲୁ ଗୁଣି।
M Bazaar.
M Bazaar.
ଚାଲିଛି ଅପ୍ ଟୁ 50% ଅଫ୍ ଏବଂ ତାହା ପୁଣି ଲିମିଟେଡ୍ ଆଇଟମ୍ସ ଉପରେ।
ପୁରୁଷମାନଙ୍କ ପାଇଁ jeans, trouser, shirts, T-shirts up to 50% off.
ମହିଳାମାନଙ୍କ ପାଇଁ ଶାଢ଼ୀ,
ଟି-shirt. M Bazaar.
ଏବେ ଆସିଗଲା ବିଗ୍ ଏବଂ ହେଭି ଅଫର ନେଇ
Up to 50% off.
Limited items ଉପରେ।
ଜମା ଜମା ନୁହେଁ। ଗୋଟେ ପିଲା ଆଇସ୍କ୍ରିମ୍ ଖାଉଥିଲା ତ ଦେଖିଲେ ଯେ ଆଇସ୍କ୍ରିମ୍ ଖାଇବ।
ପୋକ ପଡ଼ିଥିଲା।
ଥିଲା। ଏଇ ଦେଖ, ବିଗ ବଜାର ହାଲାତ। ତ ଏବେ ଆମେ ଆସିକି ଘରେ ପହଞ୍ଚିଗଲୁ। ସେ ଘୁଷୁରୀ ଟିକେ ଅନାନ୍ତୁ, ଘୁଷୁରିକି ତାକୁ ନବା, ପିହୁକୁ ନବା ଯା ନ ନବା ସେଇଆ, ମାନେ ଲୋକ ଲଜ୍ଜା କରିଦେବ। ସେ ପିଲା ଇଜ୍ଜତ ପକେଇ ଦେଉଛି ତଳେ। ମାନେ ସେ ଗୋଟେ ପିଲା ମଲ୍ ଭିତରେ କାଲି ଯାଇଥିଲା, ସେ ମଲ୍ ଭିତରେ ଶୋଇ ପଡ଼ିଲା। ଆଜି ବି ଯାଇଥିଲା, ସେ ମଲ୍ ଭିତରେ ଶୋଇ ପଡ଼ିଲା। ଇଏ କ'ଣ ପାଗଳ ପରିକା କାମ କରୁଛି କେଜାଣି? ତୁ ପାଗଳ ହେଇଯିବୁ ପିହୁ। ମାନେ ସେ ଘରେ ଯାହା, ବାହାର ଗଲେ ତାର ଆହୁରି ଦି ଡବଲ ଉତ୍ପାତ କରୁଛି।
ହାତ ଧୋ, ହାତ ଧୋଇକି।
ପିହୁ, କ'ଣ ଆଣିଛୁ ତୁ ଆଜି? ତ ପିହୁର ଅଣ୍ଡା ଚପ୍ ଆଇଛି। ସେ ମାନେ
ଆଣିବନି, ସେଇ ଜରିଏ ଜରିଏ ଚଲେଇଦବ।
ଆଉ ବେଲା ଦେଟା କିଛି ଦରକାର ନାହିଁ ପିହୁର। ସେ ତ ଆରେ ବସି ଖା, ବସି ଖା ମାମା, ବସିକି ବସିକି। ହଉ, ମୁଁ କ'ଣ ଆଣିଛି ଆପଣମାନଙ୍କୁ ଦେଖେଇବି। ବେଶୀ କିଛି ଆଣିନି, ଖାଲି ଗୋଟେ ଡ୍ରେସ୍ଟା ଆଣିବାର ଇଚ୍ଛା ଥିଲା, ତ ସେଇଟାକୁ ଆଣିଲି, କାରଣ ମାର୍କେଟ ଏଇଟା ପିନ୍ଧିବାକୁ କିଛି ନଥିଲା, ମାନେ ଭଲ ଡ୍ରେସ୍ କିଛି ନଥିଲା। ତ ଏଇଟାକୁ ତ ମୁଁ ଏବେ ଆଣିଛି, କିନ୍ତୁ କ'ଣ ପଡ଼ିଲା ତ ପିହୁ ତ ବାବା, ମାନେ ବାବା ପିହୁକୁ ଟିକେ ଭୁଆଁ ବୁଲାଉଛନ୍ତି। ତ ଦେଖନ୍ତୁ ମା, କ'ଣ ହେଲା ଲୋ ପିହୁ, କ'ଣ ହେଲା?
ମୁଁ ଖାଇଦେଇଛି।
ତୁ ଅଣ୍ଡା ଚପ୍ କିଏ ଖାଇଲା ଲୋ?
ନାଇଁ, ନାଇଁ।
ତ ପିହୁର ଅଣ୍ଡା ଚପ୍ ଜାଣି ତ ମିଛରେ ତ ବାବା ଖାଇଦେଲେ, ଆକ୍ଟିଂ କଲେ। ତ ପିହୁ ଆସି ଖୋଜୁଛି, ଦେଖିବା କ'ଣ ଆଣିଛି ପିହୁ ଆଜି। ତ ସେ ଆଇଁଷ ହାତରେ ଯୋଉ ଅଣ୍ଡା ଚପ୍ ଖାଇବ ବୋଲି ଯେ ଗିନା ତ ଆଣିଲାରି, ତ ବେଶୀ ହଉଛୁ। ତ ପିହୁ ଏଇ ଡ୍ରେସଟା ପିନ୍ଧିଛି। ତ ଏଇ ଡ୍ରେସଟା ଆସିଥିଲା କାଲି, କାରଣ ଗରମ ଦିନ ଆସିଲାଣି, ତ ସେଥିପାଇଁ ସମର ସିଜନ୍ ପାଇଁ ତ ଡ୍ରେସଟା ଦେଖିକି। ମାମା ଟିକେ, ମାମା ଖାଇବନି, ଆଜି ଗୁରୁବାର। ତୁ ମାମା ପାଇଁ ଆଉ କ'ଣ ଆଣିଲୁନି?
ସେଦିନ ଆଇଲେ।
ଆଉ ଦୋଳ ଆସିଲେ, ଆରେ ହେ ତମେ ତ ଦୋଳ ଆସିଲେ ତ ଆମେ ସେଇ ଟାଇମ୍ଟା ମାର୍କେଟ ପଳେଇଥିଲୁ। ତ ଆମ ଘର ଯୋଉଠି ଅଛି ସେପଟକୁ ସେ ପଳେଇଲେ।
ଏ ପିଉ।
ଏଇ ପାଗଳ, ସେ ପିଲା ଦେହ ଆଇଁଷ ଧରିକି ଖଟ ଉପରକୁ ଆସିଛି, ବାଡ଼େଇକି ଘରେ ବାହାର କରିଦେବି। ବାହାର ଯା। ଆଇଁଷ ହାତ ହେଇକି ହଲା ହଲା ହଉଛି ଆଠି। ତୁ ଖାଇବା ଖାଉନଥିଲୁ କି? ତ ହଉ, ତ ମୁଁ ଆପଣଙ୍କୁ ଦେଖେଇବି କ'ଣ କ'ଣ ଆଣିଛୁ। ତ ଏଇଟା ତ ଏଇ ପିହୁର ଯେଉଁ ଡ୍ରେସଟା ପିନ୍ଧିଛି, ତ ଏ ଡ୍ରେସଟା ସେଇଥିରୁ ଗୋଟେ ଆସିଛି। ତ ଇଏ ସମର ପାଇଁ ବଢ଼ିଆ ଲାଗୁଛି। ତ ଗରମ ଦିନ ଆସିଲାଣି, ତ ସେଥିପାଇଁ ପିହୁର ଖାଲି ଗରମ ଡ୍ରେସ୍ ଆଣା ହେଉଛି, କାରଣ ବାର୍ଥଡେ ତ ଆସୁଛି। ବାର୍ଥଡେ ନାଇଁ ତମେ ଖା। ତ ବାର୍ଥଡେ ଆସୁଛି, ତ ପିହୁର ବାର୍ଥଡେ ଆସୁଛି, ତ ବାର୍ଥଡେ ପାଇଁ ପୁଣି ଡ୍ରେସ୍ ଆଣା ହେବ। ଖାଲି ବାସ୍ ମୁଁ କହିଥିଲି କି ଗରମ ଦିନ ଯେହେତୁ ଆସିଲାଣି, ତ ଡ୍ରେସ୍ ବି ଭଲରେ ପିନ୍ଧି ପାରୁନି। ତାର ସବୁ ଯାହା ଡ୍ରେସ୍ ଥିଲା ସବୁ ଇଏ ହେଲାଣି, ଆଉ ସବୁ ଗରମ ଦିନ ପିନ୍ଧି ପାରିବନି। ତ ସେଥିପାଇଁ ଯେମିତି ସେ ସେମ୍ ଫ୍ରକ୍ ପିନ୍ଧିଛି, ତ ସେମ୍ ଫ୍ରକ୍ ଇଏ। ତ କାଲି ବିଶ୍ୱାସ କରିବେନି, ବିଶାଲରେ ଖୋଜି ଖୋଜି ଡ୍ରେସ୍ ହାଲିଆ, ମାନେ ଏଇରେ 3 ବର୍ଷ ପିଲାଙ୍କ ପାଇଁ ତ ଖୋଜି ଖୋଜି ବହୁତ ହାଲିଆ ହେଇଗଲି ମୋ ଡ୍ରେସ୍। ତ ବାଧ୍ୟ ଚିଟି ଲାଗିଲା। ତ ମୁଁ ଭାବିଲି ଏଇଥିରୁ ତ ବାବା ଗୋଟେ ଚୁଜ୍ କଲେ, ତ ବାବା ଏଇଟା ଚୁଜ୍ କଲେ, ମୁଁ ସେଇଟା ଚୁଜ୍ କଲି। ତ ଏଇଥିରୁ ଆମେ ଦୁଇଟା ଆଣିକି ପଳେଇ ଆସିଲୁ। ଆଉ ଆଜି କ'ଣ ଆଣିଛୁ? ଆମେ ଆଜି ଥିଲୁ ଆଜି ଏମ୍ ବଜାର। ତ ସାର୍ କହିଲେ କି ମୋ ପାଇଁ ଗୋଟେ ଡ୍ରେସ୍ଟେ ଆଣିବା ପାଇଁ, କାରଣ ମୋର କେବେଠୁ ଗୋଟେ ଡ୍ରେସ୍ଟେ କରିନାହାନ୍ତି। ତ ମୁଁ କହିଲି କି ନାଇଁ, ଡ୍ରେସ୍ ନ କଲେ ଆଉ ହେବନି, ଆଉ ଜମା ହେବନି। ଆଉ କାଲି କ'ଣ ବିଶାଲରୁ ଆଣିଥିଲି, ତ ବିଶାଲ ଏଇ ଓଢ଼ଣୀଟା ଆଣିଥିଲି, ଯେଉଁଟା ଆଜି ମୁଁ ପକେଇ ଯାଇଥିଲି। ତ ଏଇଟା ମୁଁ କାଲି ଦେଖିନଥିଲି ଆପଣଙ୍କୁ। ତ ମୁଁ କାଲି ଭିଡ଼ିଓ ହିଁ ମାନେ ଇଏ କରିପାରିବି। ତ ଏଇଟା କାଲି ଯାଇଥିଲି ସନ୍ଧ୍ୟାବେଳେ, ତ ଏଇ ଓଢ଼ଣୀଟା ଆଣିଥିଲି। ଆଉ ଆଜି କ'ଣ ଆଣିଛି? ତ ଡ୍ରେସ୍ଟା ଆଣିଛି, ଦେଖନ୍ତୁ କେମିତି। ତ ମୋତେ ଏ ଡ୍ରେସ୍ଟା ବହୁତ ଭଲ ଲାଗିଲା। ତ ଗ୍ଲେଜ୍ କରୁଛି, ତ ଏଠି ଇଏର କାମ ଅଛି, ତ ବଢ଼ିଆ ଲାଗିଲା ଡ୍ରେସ୍ଟା। ତ ଏଇଟା ନେଲା 545 ଆଉ XL, ତ ବହୁତ ବଡ଼ ହେବ ଟିକେ, ତ ଏଇଟା ଫିଟିଂ କରିବାକୁ ଦେବା। କିନ୍ତୁ ମୋତେ ଡ୍ରେସ୍ଟା ବହୁତ ଭଲ ଲାଗୁଛି। ଆଉ ତ ମୁଁ ଟିକେ ଆପଣଙ୍କୁ ଦେଖେଇବି, ସାରେ ଖାଇସାରନ୍ତୁ, କାରଣ ସେ ସାରେ ପିହୁକୁ ସାରେ ଖାଉଛନ୍ତି ଅଣ୍ଡା ଚପ୍, କିନ୍ତୁ ମୋ ପାଇଁ କିଛି ଆଣିନି। ମୋତେ ଗୁପଚୁପ୍ 10 ଟଙ୍କା ବି ଖୁଆଇଲେନି। ବାପା ସେ କେତେ ସେଲ୍ଫିସ୍, ଅଣ୍ଡା ଚପ୍ ଦୁଇଟା ଆଣିଲା, ଦୁଇ ଜଣ ଯାକ ଖାଇଦେଲା, ମୁଁ କ'ଣ ଖାଇଥାନ୍ତି?
କହିଲନି।
କ'ଣ ତମେ ଜାଣିପାରୁନ? ନାଇଁ, ଆମେ ତ ଦୁଇ ଜଣ ଅଣ୍ଡା ଚପ୍ ଖାଇବୁ, ଆଉ ତମ ପାଇଁ କ'ଣ ହବୁ?
ମୁଁ ତା ପାଇଁ ଆଣିଥିଲି ମୁଁ।
ମୁଁ କହିଥାନ୍ତି ଯେ କାଳେ ତମେ କାଳେ ତମେ ଓଲଟିକି ଯିବନି ଆଉଥରେ, ସେଥିପାଇଁ ମୁଁ କହିଲି।
ମୁଁ ତା ହାତରୁ ଖାଉଛି। ଆରେ ମୁଁ ତା ମୋ ପାଇଁ ଆଣିନି।
ନହେଲେ ମୋର ଆଜି ମୋମୋ ଖାଇବାର ଇଚ୍ଛା ଥିଲା, ହେଲା।
ଆରେ ମୁଁ ତା ହାତରୁ ଖାଉଛି ମୁଁ।
ଅରୁଆ ଚାଉଳ ଆଣିଛ? ପିଠା କରି ଆଣି।
ମୁଁ ମୋ ପାଇଁ ଆଣିନି, ତା ହାତରୁ ମୁଁ ଖାଉଛି।
ତା ଥରୁ ମୋର ବହୁତ ଇଚ୍ଛା ଥିଲା ମୋମୋ ଖାଇବା ପାଇଁ। ମୁଁ 6-7 ଦିନ ହେଲା ଆଙ୍କୁ କହିଲି ଯେ ଆଣ, ମୁଁ ଘରେ ମୋମୋ କରିବି, ମୋମୋ କରିବି। ମୁଁ କହିଲି ଟିକେ ଫ୍ରାଏ ମୁଁ କରିକି ମୋମୋ ଖାଇବି, କିନ୍ତୁ ଦେଖିଲା ବେଳକୁ ସେ ଆଣିଲେନି।
ମୁଁ ତା ଭାତ ଖାଉଛି।
ତମେ ମୋତେ କହନା, ହେଲା। ମୋର ଇଚ୍ଛା ଥିଲା ଗୁପଚୁପ ଖାଇବାକୁ, ନହେଲେ ମୋମୋ ଖାଇବାକୁ। ଦୁଇ ଜଣ ଯାକ ଖାଇ ଚାଲିଛନ୍ତି, ମୋତେ ଦଉନାହାନ୍ତି।
ଖାଉନ?
ନା, ମୁଁ ଖାଇବିନି। ଟୋଟା ମଞ୍ଚୁରିଆନ ଖାଇବା। ସାର୍ ଏଇଟା ମୋତେ ଦେଲେ ଖାଇବାକୁ।
ମୁଣ୍ଡି ସହିତ କାହିଁକି ଫୋପାଡୁଛ ଦେଖ।
ମୁଁ କୋଉଟା ଖାଇବା ଇଚ୍ଛା, ନିଜ ପାଟି ନ ଖୋଲିଲେ କଣ କେମିତି ହବ କହ?
ମୁଁ କହିଲି ମୋତେ ଦେଲେନି ଖାଇବାକୁ, ମୋତେ କହିଲେନି, ପଚାରିଲେନି, ବେଶୀ ହଉନି ତ। ହଉ, ତ ଡ୍ରେସଟା ମୁଁ ଆପଣଙ୍କୁ ଦେଖେଇବି ଟିକେ, ଖାଲି ସାରେ ଖାଇସାରନ୍ତୁ, ତ ପିନ୍ଧିକି ଦେଖେଇବି। ତ ମୋତେ ଏଇଟା ବହୁତ ବଡ଼ ହେବ, ତ XL ମାନେ XXL ହେଇଗଲା। ଆଉ ଗୋଟେ ଆଣିଛି, ହଁ, ପିହୁର। ତ ପିହୁର ସେଇ ସମର ସିଜନ୍ ପାଇଁ ଡ୍ରେସ୍। ତ ଇଆ ବାସ୍ ଖାଲି ଏଇଥିରୁ ଏଇ କେତେ ତିନିଟା, ତ ଏଇ ତିନିଟାକୁ ପଡ଼ିଲା 225 ଟଙ୍କା। ହଉ, କି ରେଟ୍! ଖାଲି ଏଇଥିରୁ ଗୋଟେ ବଦଳିଦେବି। ତ ପିହୁର ଏଇତିକ। ତ ପିହୁର ନାଇଟ୍ ଡ୍ରେସ୍, କାରଣ ସେ ରାତିରେ ପିନ୍ଧି ଗରମ ଲାଗୁଛି ତାକୁ, ତ ପିନ୍ଧି ପାରୁନି, ତ ସେଥିପାଇଁ ଏଇଟା ଆଣିଛି। କାରଣ ଏବେ ପାଇଁ ମୁଁ ଡ୍ରେସ୍ ଏଇଆକୁ ଆଣିଛି, କାରଣ ବାର୍ଥଡେ ଆସୁଛି, ତାପରେ ବାର୍ଥଡେ ଡ୍ରେସ୍ କି ନା ଡ୍ରେସ୍ ଦେବେ କି କ'ଣ ମୁଁ ଜାଣିନି, ତ କିନ୍ତୁ ତା ଡ୍ରେସ୍ ପାଇଁ ହେଇପାରେ, ତ ସେଥିପାଇଁ ମୁଁ ଏଇଟା ଆଣିଛି। ଆଉ ଖାଲି ଗୋଟେ ଯିବି ଜନ୍ମଦିନ ପାଇଁ ଫ୍ରକ୍ ଦେଖି ଆସିଲି, ତ ଭଲ ଲାଗୁଥିଲା ଫ୍ରକ୍ଟା। ତ ଏବେ ଟାଇମ୍ ନଥିଲା ଆଣିବା ପାଇଁ, କାରଣ ସାର୍, ଓ ଗଡ଼୍, 9ଟା ବାଜିଗଲାଣି। ତ ସାର୍ କାମରୁ ଆସିଲେ, ଆସିକି ଆମେ ସାଙ୍ଗେ ସାଙ୍ଗେ ଖାଇକି ଯାଇଥିଲୁ। ଆଉ ଓହୋ, ତ ଖାଲି ଖାଇକି ଯାଇଥିଲୁ, ଆଉ ବସିବାକୁ ବି ତାଙ୍କୁ ଟାଇମ୍ ନାହିଁ, ତ ସେଥିପାଇଁ ଆମେ ତରତର ହେଇକି ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ। ଆଉ ମୁଁ କହିଲି ନାହିଁ, ଆଉ ପଛରେ କେବେ ଆସିଲେ ତ ବାର୍ଥଡେ ଡ୍ରେସ୍ ଦେଖିକି ଆସିଛୁ ତ ପିଉ ପାଇଁ, ତ ସେଇଟା ଆଣିକି ଆସିବୁ। ଆଉ ମୋ ପାଇଁ ସେ ଡ୍ରେସ୍ଟା, ଆଉ ତ କିନ୍ତୁ ମୋତେ ଭଲ ଲାଗୁଛି ଡ୍ରେସ୍ଟା, ବଢ଼ିଆ ଲାଗୁଛି କଲର୍ଟା, ମୋତେ ଭଲ ଲାଗୁଛି। ତ ମାନେ ପିନ୍ଧିଲେ ବି ଭଲ ଲାଗିବ ନା। ଇଚ୍ଛା ଥିଲା ଗୋଟେ ଖଇରା କଲର୍ ଆଣିବା ପାଇଁ, ମାନେ ଯେଉଁଟା ବ୍ରାଉନ୍ କଲର୍, ତ ସେଇ କଲର୍ଟା ଆଣିବାକୁ, ତ ସେଇ କଲର୍ ଭଲ ନଥିଲା। ତାର ପ୍ୟାଣ୍ଟ ନାହିଁ, ପ୍ୟାଣ୍ଟ ନାହିଁ, ପୁଣି ଏକ୍ସଟ୍ରା ପ୍ୟାଣ୍ଟ ଅନି କିଣିବାକୁ ପଡ଼ିବ। ତ ପ୍ୟାଣ୍ଟ ଅନି କିଣି ସାରିଲା ପରେ ଡ୍ରେସ୍ଟା ପିନ୍ଧିବି, କାରଣ ବଢ଼ିଆ ଲାଗୁଛି ମୋତେ ଡ୍ରେସ୍ଟା। ହଉ, ଏବେ ଆମେ ଖାଇବା ପିଇବା ଶେଷ, ତ ଆମେ ଯାଉଛୁ ଶୋଇବୁ। ପିହୁ କୁଆଡ଼େ ଗଲା? ପିହୁଟା ଏଇଠି। ଏଇ ଛୁଆଟା ଏଇଠି ହେଉଛି ମୋ ଗୁଲୁଟା। ମାମା, ଗୋଟେ ପପି ଦେଇଦେଲ, ପପି ଦେବନି ତ? ଆଉ ଆମେ ଯାଉଛୁ ଶୋଇବୁ। ବାଇ, ଗୁଡ୍ ନାଇଟ୍ କରିଦିଅ ମାମା, ବାଇ କରିଦିଅ, ବାଇ କରୁନା ତ। ହଉ, ତ ଆମେ ଯାଉଛୁ ଶୋଇବୁ। ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ। ତ ଏବେ ରଖୁଛି, ବାଏ, ଗୁଡ୍ ନାଇଟ୍ ସମସ୍ତଙ୍କୁ। ତ କାଲି ସକାଳେ ଆପଣଙ୍କୁ ନୂଆ ଦେଖିବେ। ତ ରଖୁଛି, ବାଏ। ହଉ, ଚାଲ ଶୋଇପଡ଼ା।